ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କୌଣସି ରେସିପି ନା କୌଣସି ବ୍ଲଗିଂ ନେଇକି ଆସିନି। ଆଜି ସବୁ ଗୃହିଣୀମାନଙ୍କ ପାଇଁ 10 କିଚେନ୍ ଟିପ୍ସ ନେଇକି ଆସିଛି। ଆଉ ସମସ୍ତେ ମାନେ ଆଜିକା ଡେଟ୍ରେ ମହଙ୍ଗା ଯୁଗରେ ସବୁ ଜିନିଷ ଆମର କେମିତି ସେଭ୍ରେ ରହିବ ଆଉ କମ୍ ଖର୍ଚ୍ଚରେ ଆମର କେମିତି ରୋଷେଇ, ମାନେ ରୋଷେଇ ହଉ କି ମାନେ ଘର ହଉ, କମ୍ ଖର୍ଚ୍ଚରେ ଆମେ କେମିତି ମ୍ୟାନେଜ୍ କରିପାରିବା, ଆଉ ଏଇ ଟିପ୍ସ ଭିତରେ ଲୁଚି ରହିଛି। ଆଉ ଆପଣମାନେ ଏଇ ଟିପ୍ସ କି ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ସବୁ ଗୃହିଣୀମାନଙ୍କର ଆରମ୍ଭ ହୁଏ କିଚେନ୍ ଘରୁ ଆଉ ଶେଷ ବି ହୁଏ ସେଇ କିଚେନ୍ ଘରୁ। ଆଉ ଆମର କେମିତି କ'ଣ ଆମେ ସବୁ ଜିନିଷକୁ ମ୍ୟାନେଜ୍ କରିବା, ଏଇ ଟିପ୍ସ ଭିତରେ ଲୁଚି ରହିଛି। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ଟିପ୍ସକୁ ଫଲୋ କରନ୍ତୁ। ଆଉ ଯଦି ପ୍ରାୟତଃ ସମସ୍ତେ ପ୍ରାୟ ଜାଣିଥିବେ, ଯିଏ ବି ଜାଣିନଥିବେ, ଏମିତି ଏଇ ଟିପ୍ସକୁ ଫଲୋ କରନ୍ତୁ ଆଉ ଆରାମସେ ଆମର ସବୁ ଜିନିଷ ସେଭ୍ରେ ରହିବ ଆଉ ସମୟ ବଞ୍ଚିବ। ଆଉ ବିଜି ସିଡ୍ୟୁଲ୍ ଭିତରେ ଆମେ ସମୟ ବି କିଛି ବାହାର କରିପାରିବା। ଆଉ ଦେଖନ୍ତୁ, ଫଲୋ କରନ୍ତୁ, କେମିତି କ'ଣ ଲାଗୁଛି ମୋ ଟିପ୍ସ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଟିପ୍ସ। ରୋଷେଇ ଘର ଯେଉଁ 10 ଟିପ୍ସ ଭିତରୁ ଟିପ୍ସ ନମ୍ବର 1 ହେଲା ଆମର ବର୍ତ୍ତମାନ ଅଟା ଆମର ମାନେ ଯଦି ବଳିଯାଉଛି, ତାକୁ ଫ୍ରିଜରେ ରଖିଲେ ତାପରେ ଏମିତି ମୋଟା ମୋଟା ପ୍ରସ୍ତ ଟିକେ ପଡ଼ିଯାଉଛି, ଫିମ୍ପି ମାରିଲା ଭଳିଆ ଟିକେ କଳା ହେଇଯାଉଛି। ଆମର ଏଇଟା କେମିତି କଳା ପଡ଼ିବନି। ଆଉ ତାକୁ ଏମିତି ଟିକେ ତେଲ ହାତ ହେଇକି ଆମେ ଏମିତି ତାକୁ ଅଟାକୁ ଏମିତି ଟିକେ ଚକଡ଼ି ଦେବା। ଚକଡ଼ି ଦେଇକି ତାକୁ ଗୋଟେ ଆମେ କଣ୍ଟେନରରେ ବର୍ତ୍ତମାନ ରଖିଦେବା। ତାକୁ ଏମିତି ଭଲ ଭାବରେ ଟିକେ ତେଲ ଲଗେଇକି ତାକୁ ଚକଡ଼ି ଦେବେ। ଦେଖନ୍ତୁ, ଇଏ ଭଲ ଭାବରେ ଆମର ତେଲ ଲଗେଇକି ଚକଟି ହେଇଗଲା। ବର୍ତ୍ତମାନ ତାକୁ ଏମିତି ଆମେ କଣ୍ଟେନରରେ ବର୍ତ୍ତମାନ ରଖିଦେବା। ସେ କୌଣସି ଆଉ କଳା ଦାଗ କି କିଛି ବି ପଡ଼ିବନି। ଅଟା ଚକଟା ଆମର ସେଭ୍ରେ ରହିବ। ଟିପ୍ସ ନମ୍ବର 2, ଆମେ ସୁଜିକୁ ଏମିତି ଡବାରେ ରଖୁଛେ। କଞ୍ଚା ସୁଜି ରଖିଲେ ଆମର ବହୁତ ଦିନ ମାନେ ପୋକ ଲାଗିବାର ଚାନ୍ସ ଅଛି। ତେଣୁ ଗୋଟେ ପ୍ୟାନ୍ ବସେଇକି ଏମିତି ମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ତାକୁ ଏମିତି ଆମେ ହାଲକା ଫ୍ରାଏ କରିବା। ତାକୁ ଏମିତି ସିମ୍ କରିକି ଆମେ ହାଲକା ଫ୍ରାଏ କରିକି ଡବାରେ ଷ୍ଟୋର୍ କରିକି ରଖିଦେବା, ଟାଇମ୍ ବଞ୍ଚିବ। କାହିଁକି ନା ଏଇ ବିଜି ସିଡ୍ୟୁଲ୍ ଭିତରେ ଆମେ ସକାଳୁ ଟିଫିନ୍ ଆମର ଦରକାର। ଆଉ ଏମିତି ଟାଇମ୍ ବଞ୍ଚିବ। ଆମେ ଫ୍ରାଏ କରିକି ସୁଜି ରଖିଦେଇଥିଲେ ମାନେ ଉଠିଲେ ତ ଚଟାପଟ ଆମେ ଯାହା ବନେଇ ପାରିବା। ତାକୁ ଜମା ରେଡ଼୍ କଲା ପର୍ଯ୍ୟନ୍ତ ଭାଜିବେନି। ଏମିତି ଆମେ ହାଲକା ତାକୁ ଭାଜିକି ତାକୁ ବର୍ତ୍ତମାନ ଗୋଟେ ପେପର୍ ଉପରେ ଖେଳେଇ ଦେଇକି ତାକୁ ଥଣ୍ଡା କରିଦେବା। ତାକୁ ଏମିତି ପେପର୍ ହଉ କି ପ୍ଲେଟ୍ ହଉ, ଏମିତି ମାନେ ଖେଳେଇକି ଥଣ୍ଡା କଲା ପରେ ତାକୁ ଆମେ ଯାଇକି ଡବାରେ ଷ୍ଟୋର୍ କରିକି ରଖିବା। ଇଏ ବହୁତ ମାନେ ସେଭ୍ରେ ପୁରା ରହିବ, ପୋକ ଲାଗିବାର ଜମା ବି ଚାନ୍ସ ନାହିଁ। 3ରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, ଆମେ ଏମିତି ତିନିଟା ଆଳୁ ନେଇଛେ। ତିନିଟା ଆଳୁ ନେଇଛେ। ଆମେ ଆଳୁର ଟିକି ବନଉଛେ, ଆଳୁର ପରଟା ବନଉଛେ। ଆମେ ଆଳୁ ଯେତେବେଳେ ପାଣିରେ ସିଝଉଛେ, ଆଳୁଟା ଟିକେ ମାନେ ନରମା ଟାଇପ୍ର ହେଉଛି, ଶୁଖା ଶୁଖା ଟାଇପ୍ର ହେଉନି। ତେଣୁ ଆମେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ୟାସ୍ ବର୍ତ୍ତମାନ ଗ୍ୟାସ୍ ମାନେ ଲଗେଇ ଦେଇଛି। ଏଇଠି ଗୋଟେ ପ୍ରେସର୍ ବସେଇ ଦେଇଛି। ଆଳୁ ବର୍ତ୍ତମାନ ତିନିଟା ଦେଇ ଦେଇଛି। ଆଳୁ ଯଦି ଆପଣ ବଡ଼ ବଡ଼ ସାଇଜ୍ରେ ନେବେ, ମାନେ ମଝିରୁ ଦୁଇ ଦୁଇ ଦୁଇଟା ପିସ୍ କରିଦେବେ। ଯଦି ଏମିତି ମିଡ଼ିୟମ୍ ସାଇଜ୍ର ନେବେ, ତାମାନେ ଏମିତି ଗୋଟା ଗୋଟା ରଖିଥିବେ। ଆଉ ଏଇଠି ବର୍ତ୍ତମାନ ଆମ ଘରେ ତ ଏମିତି ଆଭେଲେବୁଲ୍ କପଡ଼ା, ହ୍ୱାଇଟ୍ କପଡ଼ା ନେଇପାରିବେ, ଗୋଟେ ସଫା ଛୋଟ ଟାୱେଲ୍ ନେଇପାରିବେ। ତାକୁ ଏମିତି ଦେଇ ଦେଇକି ଆମେ ଏମିତି ଢକ୍କନ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ତାକୁ ଏମିତି ତା ଉପରେ ପାଣି ଛିଞ୍ଚି ଦେଇକି ବର୍ତ୍ତମାନ ଆମେ ଲିଡ଼୍ ବନ୍ଦ କରିଦେଇକି ତାକୁ ସିଝିବା, ମାନେ ଆରାମସେ ସେ ସିଝିଯିବ, ପୁରା ଶୁଖା ଶୁଖା ରହିବ। ବର୍ତ୍ତମାନ ଲିଡ଼୍ ବନ୍ଦ କରିଦେଇକି ତାକୁ ସିଝିବାକୁ ଛାଡ଼ିଦେବା। ଏମିତି ସିଝେଇବା ଦ୍ୱାରା ଆଳୁ ଆମର କୌଣସି ବଦବଦିଆ ହେବନି କି ପାଣିଆ ହେବନି। ଆରାମସେ ଆମେ ଟିକି ଆଉ ଆଳୁ ପରଟା ବନେଇ ପାରିବା। ଟିପ୍ସ ନମ୍ବର 4ରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଏଇଠି ଆମେ ପାଳଙ୍ଗ ଶାଗ ବଜାରରୁ ଆଣୁଛେ। ପାଳଙ୍ଗ ଶାଗ ଯେଉଁ ଆଣୁଛେ, ତାର ଜଲ୍ଦି ମାନେ କଲର୍ ଚେଞ୍ଜ ହେଇଯାଉଛି।
ତେଣୁ ଆର କଲର୍ କେମିତି ଏମିତି ରହିବ, ଶାଗୁଆ ମାନେ ଗ୍ରୀନ୍, ତାର ନେସ୍ ଭାଙ୍ଗିବନି, ସେଥିପାଇଁ ଆମେ ଏମିତି ଖୋଲା ଜାଗାରେ ପାଣି ନେବା। ସେଇଥିରେ ଗୋଟେ ସ୍ପୁନ୍ ଆମେ ଚିନି ପକାଇଦେବା। ଏଇ ଚିନିକୁ ବର୍ତ୍ତମାନ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନି ଆମର ଭଲ ଭାବରେ ମେଲ୍ଟ ହେଇଗଲା। ଆମେ ଏଇ ଶାଗ ଯାକୁ ଏମିତି ତାକୁ ଯେଉଁ ପଟ ଆମର ଶାଗଟା ଅଛି, ଆମେ ତାକୁ ଏମିତି ବୁଡ଼େଇକି ମାନେ 2 ସେକେଣ୍ଡ ପାଇଁକି ଆମେ ଛାଡ଼ିଦେବା। ଏମିତି ଛାଡ଼ି ଦେଇକି ତାକୁ 2 ସେକେଣ୍ଡ ପାଇଁ ଛାଡ଼ିଦେବା। ଛାଡ଼ି ଦେଇକି ତା ପାଣି ଏମିତି ଝାଡ଼ି ଦେଇକି ତାକୁ ରଖିଦେବା। ତାପରେ ଆମେ କିଛି ସମୟ ପରେ ରୋଷେଇ କରିବା, ତା କଲର୍ ଜମା ବି ଚେଞ୍ଜ ହେବନି, ଏମିତି ହିଁ ତାର ଗ୍ରୀନନେସ୍ ରହିବ। ଟିପ୍ସ ନମ୍ବର 5ରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଆମେ ଘରେ ଚିନି ରଖୁଛେ। ଚିନିରେ ମାନେ ସବୁବେଳେ ପିମ୍ପୁଡ଼ି ଜନ୍ଦା ଏମିତି ମାନେ ଲାଗିଯାଉଛନ୍ତି, ତେଣୁ ଆମର ଚିନି ଯାକ ନଷ୍ଟ ହେଇଯାଉଛି। ଇଏ କେମିତି ନଷ୍ଟ ହେବନି? ଦେଖନ୍ତୁ, ଏମିତି ଡବାର ଖୋଳପା କାଢ଼ିଦେବେ ଆଉ ଏଠି ଗୋଲମରିଚ ଆଉ ଲବଙ୍ଗ, ଆଉ ଯଦି ଆପଣଙ୍କ ମା ପାଖରେ ବଡ଼ ଅଳେଇଚ ଥିବ, ତାକୁ ଏମିତି ମିକ୍ସ କରିଦେବେ। ଆଉ ମିକ୍ସ କରିଦେଇକି ଏମିତି ଡବା ଦେବେ, ଜମା ବି ପିମ୍ପୁଡ଼ି ଲାଗିବେନି। ଆଉ ଏଇ ଚିନିରୁ ଆମର ମାନେ ମସଲାର ଫ୍ଲେଭର୍ ଆସିବ, କାହିଁକିନା ଆମର ଲବଙ୍ଗ ପଡ଼ିଲା, ଗୋଲମରିଚ ପଡ଼ିଲା। ଯଦି ବଡ଼ ବଡ଼ ଅଳେଇଚ ଆପଣମାନଙ୍କ ପାଖରେ ଥିବ, ନିହାତି ପକାଇବେ। ଆଉ ମାନେ ଚିନିଟାର ମାନେ ଯେଉଁଥିରେ ଯାହା ଆମେ ୟୁଜ୍ କରିବା, ତାର ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ଆମର ଚିନି ବି ନଷ୍ଟ ହେବନି, ପିମ୍ପୁଡ଼ି ଜନ୍ଦା ଲାଗିବାର ବି ଜମା ଚାନ୍ସ ନାହିଁ। ଏମିତି ଥରେ ଟ୍ରାଏ କରନ୍ତୁ ନିଶ୍ଚିତ। ଟିପ୍ସ ନମ୍ବର 6, ରୋଷେଇ ଘରେ ଆମର ସମସ୍ତଙ୍କର ପନିକି, ଛୁରୀ ଆଉ ଛୋଟ ଛୁରୀ, ବଡ଼ ଛୁରୀ, କଇଁଚି ଏମିତି ସବୁ ମାନେ ଆମେ ରୋଷେଇ ଘରେ ନିହାତି ରଖିବା ଦରକାର। ଆମର ଏଇଟା ମାନେ ଦରକାରୀ ଜିନିଷ। ତେଣୁ ଦେଖନ୍ତୁ, ଏଇ ଏମିତି ଛୁରୀ ଉପରେ ଏମିତି କଳଙ୍କି ଲାଗିଯାଇଥାଏ। ଏ କଳଙ୍କି ମାନେ ହଟେଇବା ପାଇଁକା ଦେଖନ୍ତୁ, ଏମିତି ଲେମ୍ବୁ ନେବେ, ଏମିତି ଲେମ୍ବୁ ଘଷିଦେବେ, ଅଟୋମେଟିକ୍ କଳଙ୍କି। ଯଦି ଆପଣମାନଙ୍କ ପାଖରେ ଲେମ୍ବୁ ନଥିବ, ତାମାନେ ଆଳୁ ଗୋଟେ କାଟିକି ଏମିତି ଘଷିଦେବେ, ଅଟୋମେଟିକ୍ ସେ କଳଙ୍କି ଏମିତି ଦୂରେଇ ଯିବ। ଏମିତି କଳଙ୍କି ଯେଉଁ ଜାଗାରେ ସବୁ ଲାଗିଥିବ, ଏମିତି ଘଷିଦେବେ। ଏମିତି ଟିକେ ସମୟ ଘଷିବା ଫଳରେ କଳଙ୍କି ଆମର, ଦେଖନ୍ତୁ, ଏଇଠି ଯେଉଁ ମାନେ ରଷ୍ଟ ଗୁଡ଼ା ଲାଗିଥିଲା, ଧୀରେ ଧୀରେ ସେ ଛାଡ଼ିବାକୁ ଲାଗୁଛି। ଏମିତି କରିବେ, ମାନେ ଆମର ଛୁରୀ, କଇଁଚି, ପନିକି ଯେଉଁଥିରେ ବି କଳଙ୍କି ଲାଗୁଥିବ, କଳଙ୍କି ଅଟୋମେଟିକ୍ ଦୂରେଇ ଯିବ। 7 ନମ୍ବର ଟିପ୍ସ ହେଲା, ଆମେ ଏମିତି କ୍ଷୀର ବସଉଛେ। କ୍ଷୀର ଯେତେବେଳେ ଏମିତି ଡାଇରେକ୍ଟ ଢାଳି ଦେଉଛେ, ତଳେ ଲାଗିଯାଉଛି, ଚାରିପଟରେ ବି ଏମିତି ଲାଗିଯାଉଛି। କ୍ଷୀର ସିଝାଇବା ପୂର୍ବରୁ ପ୍ରଥମେ ଏମିତି ଗ୍ୟାସ୍ରେ ପ୍ୟାନ୍ ବସେଇ ଦେବେ। ପ୍ରଥମେ ଆଗ ଟିକେ ଆମେ ଏମିତି ପାଣି ଦେଇଦେବା। ଏମିତି ପାଣି ଦେଇଦେଇକି ତାପରେ ଆମେ ଏଇ କ୍ଷୀରକୁ ଦେବା। ଏ କ୍ଷୀର ଦେଲେ ତଳେ ଜମା ବି ଆମର ଲାଗିବନି କି କ୍ଷୀର ଚାରିପଟରେ ବି ଲାଗିବାର କିଛି ମାନେ ଚାନ୍ସ ନାହିଁ। ଆଉ ଏମିତି କରନ୍ତୁ, କଡ଼େଇ କି ପ୍ୟାନ୍ରେ କି ଚା କରାରେ, ଯେଉଁଥିରେ ବି ଆପଣ ସିଝାଉଛନ୍ତି, କ୍ଷୀର ଜମା ବି ଲାଗିବନି। ଫ୍ରେଣ୍ଡସ୍, 8 ନମ୍ବର ଟିପ୍ସ ହେଲା, ଆଉ ଏଇଠି ଦେଖନ୍ତୁ, ଆମେ ଘରେ ଏମିତି ଜାଇ ଷ୍ଟୋର୍ କରିକି ରଖୁଛେ। କିଣା ଜାଇ ୟା ତ ଘରୁଆ ଜାଇ, ଯାହା ବି ଯେକୌଣସି ଜାଇ ଆପଣ ମାନେ ଏମିତି ଘରେ ଷ୍ଟୋର୍ କରିକି ନିହାତି ରଖୁଥିବେ। କୌଣସି ଡବାମାନଙ୍କରେ, ଡବାରେ ରଖିଲେ ନିହାତି ପୋକ ଲାଗିବାର ଚାନ୍ସ ଅଛି। ତେଣୁ ଏଇ ବିରି ଜାଇକି କେମିତି ଆମେ ସେଭ୍ରେ ରଖିବା? ଦେଖନ୍ତୁ, ଆମ ଘରେ ସମସ୍ତଙ୍କ ଘରେ ତେଜପତ୍ର ଆଉ ଏଇ ଶୁଖା ଲଙ୍କା ଆଭେଲେବୁଲ୍। ଘରେ ଘରେ ସମସ୍ତଙ୍କ ଘରେ ଏଇ ତେଜପତ୍ରକୁ ଶୁଖା ଲଙ୍କା ଆରାମସେ ମିଳିଯିବ। ତେଣୁ ଆମେ ୟାକୁ ଏମିତି ଦେଇକି ତାକୁ ଏମିତି ଗୋଳେଇ ଦେବା। ଏମିତି ଗୋଳେଇ ଦେଇକି ତାକୁ ଏମିତି ଢକ୍କନ, ଏମିତି ଡବା ଗୋଟେ ଏୟାର କଣ୍ଟେନରରେ ଏମିତି ତାକୁ ଢକ୍କନ ଦେଇକି ରଖିଦେବା। ଆରାମସେ ସେ ଷ୍ଟୋରେଜ୍ ହେଇକି ରହିବ, କୌଣସି ପୋକ ଲାଗିବାର ଚାନ୍ସ ନାହିଁ। 9 ନମ୍ବର ଟିପ୍ସ ହେଲା, ଆମର ଘରେ ଆମେ ନଡ଼ିଆ ଫଟଉଛେ। ନଡ଼ିଆଟା ଟିକେ ଏପଟ ସେପଟ ହେଇକି ଫାଟିଗଲେ ଆମକୁ ମାନେ ତାକୁ କରିବା ପାଇଁକି ଅସୁବିଧା ହେଇଥାଏ। ତେଣୁ ନଡ଼ିଆଟା ଆମର କେମିତି ସାଇଜ୍ରେ ଫାଟିବ? ଆକୁ ଯଦି ଡାଇରେକ୍ଟ ଏମିତି ଫାଳେ ପାଣିରେ ବୁଡ଼େଇକି ରଖିବେ ରଖିବେ, ନାଇଁ ତ ଏମିତି ତାକୁ ଧୀରେ ଧୀରେ ଏମିତି ଗୋଟେ ଧାର ଏମିତି ଯେଉଁ ଅନୁସାରେ ଆପଣ ପାଣିର ଗାର ଏମିତି ଦେବେ, ସେଇ ଅନୁସାରେ ହିଁ ନଡ଼ିଆଟା ଆମର ଫାଟିବ। ଦେଖନ୍ତୁ, ଆମର ଏମିତି ମୁଁ ଯେମିତି ଯେଉଁ ଟାଇପ୍ର ଦେଲି। ଆଉ ଆପଣ ଯଦି ଚାହିଁବେ ଏମିତି ପାଣିରେ ବୁଡ଼େଇକି ରଖିପାରିବେ, ଆଉ ଯଦି ଚାହିଁବେ ଏମିତି ଗୋଟେ ଗାର ଦେଇପାରିବେ। ଆଉ ଯେମିତି ଯେଉଁ ଅନୁସାରେ ଗାର ଦେଇଥିବେ, ସେଇ ଅନୁସାରେ ଆମର ନଡ଼ିଆଟି ଫାଟିବ ଆଉ ଆରାମସେ ଆମକୁ କୋରିବାକୁ ସୁବିଧା ହେବ। 10 ନମ୍ବର ଟିପ୍ସ ଆମର ହେଲା, 10 ନମ୍ବର ଟିପ୍ସରେ ଆମେ ଘରମାନଙ୍କରେ ଏମିତି ପ୍ଲାଷ୍ଟିକ୍ ଫୁଲ ସବୁ ସଜାଇବା ପାଇଁକା ରଖିଥାଏ। ଆଉ ଏମିତି ପ୍ଲାଷ୍ଟିକ୍ ଫୁଲ ଆମର ମାନେ ମଇଳା ଦେଖାଯାଏ, ଆକୁ କେମିତି ଆମେ ସଫା କରିବା ଦେଖନ୍ତୁ। ଏଠି ପ୍ଲାଷ୍ଟିକ୍ ଫୁଲ ଏମିତି ବଡ଼ ଖୋଲା ଜାଗାରେ ମାନେ ପାଣି ନେଇଯିବେ, ସେଇଥିରେ ଯେତିକି ଯେଉଁ ଅନୁସାରେ ଆପଣ ଫୁଲଦାନୀ ହଉ, ବହୁତ ବହୁତ ସାରା ଯଦି ଫୁଲ ହେଇଥିବ ବଡ଼ ଜାଗାରେ ନେବେ, କମ୍ ଫୁଲ ହେଇଥିଲେ ଛୋଟ ଜାଗାରେ ନେବେ। ଏଇଠି ଲୁଣ ମୁଁ ଦେଖନ୍ତୁ 1.5 ସ୍ପୁନ୍ ଦେଇଦେଲି। ଏଇ ଫୁଲକୁ ଏଇ ଲୁଣ ପାଣିରେ ଆମେ ଏମିତି ଭିଜେଇ ଦେବା। ତାକୁ କିଛି ସମୟ ଭିଜେଇଲା ପରେ ଆପଣ ଯେଉଁ ଡିଟରଜେଣ୍ଟ ପାଉଡ଼ର ଯେଉଁଥିରେ ହଉ ତାପରେ ହିଁ ସଫା କରିବେ। ଆଗ ପ୍ରଥମେ ଲୁଣରେ ମାନେ ଏମିତି ଭିଜେଇ ଦେଲା ପରେ ଏଇଥିରେ ଯାହା ବି ସବୁ ମଇଳା ଲାଗିଯାଇଥାଏ ସବୁ ଲୁଣ ତାକୁ ଛଡ଼େଇ ଦେଇଥାଏ। ଆଉ ଦେଖନ୍ତୁ କେମିତି ଲାଗୁଛି। ଆଉ ଏଇ 10ଟା ଯାକ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ମୋର ଏଇ 10 କିଚେନ୍ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ ଆପଣମାନଙ୍କର ମତାମତ ମୋତେ ଜଣାଇବେ। ଆଉ ଏଇ 10 କିଚେନ୍ ଟିପ୍ସ ସବୁ ଗୃହିଣୀମାନେ ଜାଣିବା ନିହାତି ଦରକାର। ଆଉ କିଚେନ୍ର ଯେକୌଣସି ଟିପ୍ସ ଗୃହିଣୀମାନେ ନିହାତି ଜାଣିବା ଦରକାର। ଆଉ ଏଇ ଟିପ୍ସ ଜାଣିବା ଦ୍ୱାରା ଆମର ଜିନିଷ ମାନେ ସୁରକ୍ଷିତ ରହିଥାଏ, ସମୟ ବି ବଞ୍ଚିଥାଏ, ଆଉ କାମ ବି ସହଜରେ ହେଇଥାଏ। ତେଣୁ ସବୁ ଟିପ୍ସ ଆମେ ଫଲୋ କରିବା ଦରକାର। ଆଉ ସବୁ ଗୃହିଣୀମାନଙ୍କ ହାତରେ ହିଁ ଘର ଥାଏ। ଆମେ ଜିନିଷକୁ ଯେମିତି ସଜାଡ଼ି ସାଇତିକି ରଖିବା, ସେଇ ଅନୁସାରେ ଆମ ଘର ମାନେ ଚାଲେ, ଆଉ ଘର ବି ସେଇ ଅନୁସାରେ ଆମେ ମ୍ୟାନେଜ୍ କରେ। ତେଣୁ ସବୁ ଗୃହିଣୀମାନଙ୍କ ହାତରେ ହିଁ ଘର ଥାଏ। ତେଣୁ ସବୁ ଗୃହିଣୀମାନେ ଏ ଟିପ୍ସ ନିହାତି ଜାଣିବା ଦରକାର। ଆଉ ଏ ଟିପ୍ସକୁ ଫଲୋ କରନ୍ତୁ, କେମିତି କ'ଣ ଲାଗୁଛି ନିଶ୍ଚିତ କୁହନ୍ତୁ। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁହଁରେ ସ୍ମାଇଲ୍ ଦିଅନ୍ତୁ।